ବାଂଲାଦେଶ ବିପକ୍ଷରେ ବଦଳିଲା ଭାରତର ପ୍ଲେଇଂ 11। ଆଇସିସି ଚାମ୍ପିୟନ ଟ୍ରଫି 2025 ଟୁର୍ଣ୍ଣାମେଣ୍ଟ 19 ଫେବୃଆରୀରୁ ଆରମ୍ଭ ହୋଇ 9 ମାର୍ଚ୍ଚ ପର୍ଯ୍ୟନ୍ତ ହାଇବ୍ରିଡ୍ ମଡେଲରେ ଖେଳାଯିବ। ଗ୍ରୁପ୍ ଏରେ ଥିବା ଭାରତ 20 ତାରିଖରେ ବାଂଲାଦେଶ ବିପକ୍ଷରେ ଅଭିଯାନ ଆରମ୍ଭ କରିବ। ଆଠଟି ଟିମ୍ ମୋଟ 15ଟି ମ୍ୟାଚ୍ ଖେଳିବେ। ଦୁଇଟି ଗ୍ରୁପରେ ଟିମ୍ ବଣ୍ଟାଯାଇଛି। ଆଠଟି ଟିମ୍ରେ ନିଜ ନିଜ ଗ୍ରୁପରେ ତିନି ତିନୋଟି ମ୍ୟାଚ୍ ଖେଳାଯିବ। ଗ୍ରୁପ୍ ଏରେ ଟିମ୍ ଇଣ୍ଡିଆ ସହିତ ବାଂଲାଦେଶ, ପାକିସ୍ତାନ, ନ୍ୟୁଜିଲାଣ୍ଡ ରହିଛି। ଭାରତ ଓ ପାକିସ୍ତାନ ମଧ୍ୟରେ 23 ଫେବୃଆରୀରେ ଦୁବାଇରେ ମ୍ୟାଚ୍ ଖେଳାଯିବ। ଟିମ୍ ଇଣ୍ଡିଆର ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ର ତୃତୀୟ ତଥା ଶେଷ ମ୍ୟାଚ୍ 2 ମାର୍ଚ୍ଚ ନ୍ୟୁଜିଲାଣ୍ଡ ସହିତ ଦୁବାଇରେ ଖେଳାଯିବ। ଚାମ୍ପିୟନ ଟ୍ରଫି ପାଇଁ ଭାରତୀୟ ଦଳ: ରୋହିତ ଶର୍ମା, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ହର୍ଷିତ ରାଣା, ମହମ୍ମଦ ସାମି, ଅର୍ଶଦୀପ ସିଂ, ରବୀନ୍ଦ୍ର ଜାଡେଜା ଓ ବରୁଣ ଚକ୍ରବର୍ତ୍ତୀ। 20 ଫେବୃଆରୀ ବାଂଲାଦେଶ ବନାମ ଭାରତ ଦୁବାଇରେ, 23 ଫେବୃଆରୀ ଭାରତ ବନାମ ପାକିସ୍ତାନ ଦୁବାଇରେ, 2 ମାର୍ଚ୍ଚ ନ୍ୟୁଜିଲାଣ୍ଡ ବନାମ ଭାରତ ଦୁବାଇରେ, 4 ମାର୍ଚ୍ଚ ସେମିଫାଇନାଲ 1 ଦୁବାଇରେ, 5 ମାର୍ଚ୍ଚ ସେମିଫାଇନାଲ 2 ଲାହୋରରେ ଖେଳାଯିବ। ସେହିପରି 9 ମାର୍ଚ୍ଚ ଫାଇନାଲ ଲାହୋରରେ। ଭାରତ ଫାଇନାଲକୁ ଗଲେ ଦୁବାଇରେ ହେବ ଖେଳ। ବାଂଲାଦେଶ ପ୍ଲେଇଂ 11: ସୌମ୍ୟ ସରକାର, ତନଜିଦ ହାସନ, ନଜମୁଲ ହୋସେନ ଶାଣ୍ଟୋ, ମୁସ୍ତାଫିଜୁର ରହମାନ, ଜାକିର ଅଲି, ତୌହିଦ ହୃଦୟ, ମହମୁଦୁଲ୍ଲା, ମେହେନ୍ଦି ହାସନ ମିରାଜ, ରିଶାଦ ହୋସେନ, ତସ୍କିନ ଅହମ୍ମଦ ଓ ମୁସ୍ତାଫିଜୁର ରହମାନ। ସେହିପରି ଭାରତ ପ୍ଲେଇଂ 11: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଅକ୍ଷର ପଟେଲ, କେଏଲ୍ ରାହୁଲ ୱିକେଟ୍ କିପର, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, ଅର୍ଶଦୀପ ସିଂ ଓ ବରୁଣ ଚକ୍ରବର୍ତ୍ତୀ।